କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଜି ବ୍ଲକର ଶତାଧିକ ଆଶାକର୍ମୀ ତାଙ୍କର 7 ଦଫା ଦାବିକୁ ନେଇ କାର୍ଯ୍ୟବନ୍ଦ ଧାରଣାକୁ ଓହ୍ଲାଇଛନ୍ତି। ଆଜକୁ 17 ବର୍ଷ ଧରି ନିଷ୍ଠାର ଭାବେ କାର୍ଯ୍ୟ କରିବା ପରେ ମଧ୍ୟ ସରକାର ତାଙ୍କର ସ୍ଥାୟୀ ନିଯୁକ୍ତି ନିମନ୍ତେ କୌଣସି ପ୍ରକାର ଦୃଷ୍ଟି ଦେଉନଥିବା ହେତୁ ରାଜ୍ୟର ପ୍ରତ୍ୟେକ ଆଶାକର୍ମୀ କାର୍ଯ୍ୟବନ୍ଦ ଧାରଣାକୁ ଓହ୍ଲାଇଥିବା ଜଣାପଡ଼ିଛି। ତାଙ୍କର 7 ଦଫା ଦାବି ଭିତରୁ ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ଦେଇ ସ୍ଥାୟୀ ନିଯୁକ୍ତି କରି ମାସିକ ବେତନ 18,000 ଟଙ୍କା ଦେବା, କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁବରଣ କଲେ ଆଶାକର୍ମୀଙ୍କ ପରିବାରକୁ 5 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ, ଅବସର ଗ୍ରହଣ ପରେ 5 ଲକ୍ଷ ପ୍ରୋତ୍ସାହନ ରାଶି ସହିତ ମାସିକ 5,000 ପେନ୍ସନ୍ ପ୍ରଦାନ କରିବା, ଶିକ୍ଷାଗତ ଯୋଗ୍ୟତା ଭିତ୍ତି କରି ପଦ ଉନ୍ନତି ଦେବା ଓ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶା ଗୃହ ନିର୍ମାଣ କରାଇବା ନେଇ ଚନ୍ଦ୍ରାବତୀ ନାୟକ, ବାସନ୍ତୀ ନାୟକ, ସୁଭଦ୍ରା ଦିଗାଲ, ରୁବିତା ପ୍ରଧାନ, ସୁରଥୀ ପ୍ରଧାନ, ସୁମନ୍ତୀ ପ୍ରଧାନ, ସ୍ନେହଲତା ପ୍ରଧାନଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଥିବା ଜଣାପଡ଼ିଛି।
ମୁଁ କାର୍ଯ୍ୟ କରିକି 17 ବର୍ଷ ହେଉଛି। ପ୍ରଥମ ଦାବି, ଆମେ ବର୍ତ୍ତମାନ ରାଲିରେ ବସିଛୁ, ଆମର ସରକାର ମାନ୍ୟତା ଦିଆଯାଉ, ମାସିକ 18,000 ବେତନ ଦିଆଯାଉ। ଆଶା କାର୍ଯ୍ୟ ସମୟରେ ଯଦି ମୃତ୍ୟୁବରଣ କରୁଛି, ଆମକୁ 5 ଲକ୍ଷ ଟଙ୍କା ଆମ ପରିବାରକୁ ଅନୁକମ୍ପା ଦିଆଯାଉ। ଅବସର ସମୟରେ ଆଶାମାନଙ୍କୁ 5 ଲକ୍ଷ ଦିଆଯାଉ, ତା ସହିତ ମାସିକ 5,000 ଟଙ୍କା ଭତ୍ତା ଦିଆଯାଉ। ଯେଉଁ ଆଶାମାନେ ଶିକ୍ଷାଗତ ଯୋଗ୍ୟତା ଅଛନ୍ତି, ସେମାନଙ୍କୁ ପ୍ରମୋସନ୍ କରାଯାଉ। ସ୍ୱାସ୍ଥ୍ୟ କେନ୍ଦ୍ରରେ, ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାମାନଙ୍କୁ ଆଶା ଗୃହ ଯୋଗାଇ ଦିଆଯାଉ।
ଆଶା କର୍ମୀ ରୂପେ ନିଯୁକ୍ତି ହେଲୁ 2006ରୁ, ଆଜକୁ ଆମକୁ 17 ବର୍ଷ ହେଲାଣି। ଆଶାମାନଙ୍କର ଦାବି ପ୍ରଥମ ହେଲା, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ମାସିକ ଦରମା 18,000 ଦିଆଯାଉ। ଆଶା କାମ କଲାବେଳେ ଯଦି ଗୋଟେ ଆଶା ଭଉଣୀର ମୃତ୍ୟୁ ହେଲା, ଆଶା ଭଉଣୀର ପରିବାରକୁ 5 ଲକ୍ଷ ଅନୁକମ୍ପା ରାଶି ଦିଆଯାଉ। ଆଉ ଆଶା କର୍ମ ଅବସର ସମୟରେ ତାକୁ 5,000 ଟଙ୍କା ଅନୁକମ୍ପା ରାଶି ଦିଆଯାଉ। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାମାନଙ୍କ ପାଇଁ ଆଶା ଗୃହ ଦିଆଯାଉ। ଏ ଦାବି ଆମର ସରକାର ନ ମାନିବା ପର୍ଯ୍ୟନ୍ତ ଏମିତି ସବୁ ଆଶା ଭଉଣୀ ଆମେ ଧାରଣାରେ ବସିବୁ। ସରକାରଙ୍କୁ ଅତି ବିନୟ ସହ ଆମେ ଗୁହାରି କହୁଛୁ, ଆମର ଦାବି ମାନି ନିଅନ୍ତୁ।
ଆମେ ସମସ୍ତେ ଆଶା ଭାବେ ଚୟନ ହେଇକି ଆଜକୁ 17 ବର୍ଷ ବିତି ଯାଇଛି, କିନ୍ତୁ ସରକାରଙ୍କର ଆମ ପ୍ରତି ଅଣଦେଖା ହେଲା ଭଳି ଆମେ ଅନୁଭବ କରୁଛୁ। ଏଣୁ ଆମେ ଆମର ଦାବି ହାସଲ କରିବା ପର୍ଯ୍ୟନ୍ତ ଆମେ ବସୁଛୁ। କାହିଁକି କାର୍ଯ୍ୟରତ ବନ୍ଦ କରୁଛୁ? କାହିଁକି ଆମକୁ ସରକାର ଯେଉଁ ପର୍ଯ୍ୟନ୍ତ ଆମର ସରକାରଙ୍କର ମାନ୍ୟତା ଦେଇନାହାନ୍ତି ଏବଂ ପ୍ରୋତ୍ସାହନ ରାଶି ଯେଉଁ ପର୍ଯ୍ୟନ୍ତ 18,000 ଦେଇନାହାନ୍ତି ଏବଂ ଅବସର ସମୟରେ 5 ଲକ୍ଷ ଟଙ୍କା ଦେବା ସହିତ ଅବସର ସମୟରେ ମାସିକ 5,000 ଟଙ୍କା ଭତ୍ତା ଦେବେ, ତା ସହିତ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାମାନଙ୍କ ପାଇଁ ଆଶା ଗୃହ ଯୋଗାଇ ଦେବେ, ଏହା ଆମର ପୂର୍ଣ୍ଣ ଭାବେ ଦାବି ଅଛି। ଏହି ଦାବି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମେ ଅହରହ ଆମର ଏ ଆନ୍ଦୋଳନ ଜାରି ରଖିବୁ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.